ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ଯୋଉ ଛଳନା ଚେହେରା ଆପଣ ଦେଖାନ୍ତୁ। ଆପଣ ଏଠୁ ବି ବିଦା ହଉଛନ୍ତି, ମୁଁ ଏଠୁ କହୁଛି ଆପଣଙ୍କୁ।
ସିସିଟିଭି ଭିଡିଓରେ ସୌମ୍ୟା କରୁଥିଲେ କ'ଣ? ସୌମ୍ୟାଙ୍କ ମୃତ୍ୟୁର ଭିଡିଓ ଖୋଲିଲା ଜ୍ୟୋତି ଶୁଭ୍ର ସମ୍ବିତଙ୍କ ଅସଲ ମୁଖା। କଲେଜ ଭିତରେ ଦୁଇ ସାଙ୍ଗ ସୌମ୍ୟାଙ୍କ ସହ କରିଥିଲେ ଏମିତି। ମୋବାଇଲରେ ଥିଲା 30 ମିନିଟର ଭିଡିଓ, ଦେଖିଦେଲେ ସୌମ୍ୟା, ରାଗିଗଲେ ଜ୍ୟୋତି, କଲେଜ ଭିତରେ ନିଆଁ ଲଗାଇ କଲେ ଭିଡିଓ।
ଆପଣ ଫେଭର ମାଗିଛନ୍ତି ତାକୁ, ତାପରେ ମେଣ୍ଟାଲ ଟର୍ଚର କରିଛନ୍ତି, ଆପଣ ତାଙ୍କ ଘରକୁ ଯାଇଥିଲେ, ଜମା ବି ଭୁଲ କଥା ନୁହଁ, ଜମା ବି ଭୁଲ କଥା ନୁହଁ।
ହଁ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ମୋବାଇଲର 30 ମିନିଟର ଭିଡିଓ ଏବେ ସବୁକିଛି ଗୁମର ଖୋଲି ଦେଇଛି। ଆଉ ସେଇ ଭିଡିଓ ସୌମ୍ୟା ଦେଖିଦେଲା ପରେ ସୌମ୍ୟାଙ୍କ ସହ ଜ୍ୟୋତି ଆଉ ଶୁଭ୍ର ସମ୍ବିତ କରିଥିଲେ ଏମିତି କିଛି, ଯାହାଫଳରେ ସୌମ୍ୟାଙ୍କର ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କେଉଁଭଳି ସୌମ୍ୟାଙ୍କୁ ପ୍ଲାନ୍ କରି ମାରିବା ପରେ ନାଟକ ଉପରେ ନାଟକ କରୁଥିଲେ ଜ୍ୟୋତି ଆଉ ଶୁଭ୍ର ସମ୍ବିତ। ଗୋଟିଏ ପଟେ ବାହୁନି ବାହୁନି କାନ୍ଦୁଥିଲେ ଶୁଭ୍ର ସମ୍ବିତ, ଯେମିତି ସୌମ୍ୟାଙ୍କୁ ସେ ଅତି ଭଲ ପାଉଥିଲେ। ଆଉ ସୌମ୍ୟାଙ୍କ ମୃତ୍ୟୁରେ ସେ ପୁରା ଭାଙ୍ଗି ପଡ଼ିଥିଲେ, ଆଖିରୁ ଝରି ପଡୁଥିଲା ଧାର ଧାର ହୋଇ ଲୁହ। ଆଉ ଗୋଟିଏ ପଟେ କେଉଁଭଳି ସୌମ୍ୟାଙ୍କୁ ନ୍ୟାୟ ଦେବାକୁ ଚିତ୍କାର ଉପରେ ଚିତ୍କାର କରୁଥିଲେ।
ଆପଣ ଫେଭର ମାଗିଛନ୍ତି ତାକୁ, ତାପରେ ମେଣ୍ଟାଲ ଟର୍ଚର କରିଛନ୍ତି, ଆପଣ ତାଙ୍କ ଘରକୁ ଯାଇଥିଲେ, ଜମା ବି ଭୁଲ କଥା ନୁହଁ, ଜମା ବି ଭୁଲ କଥା ନୁହଁ।
ସେଦିନ କଲେଜ ଭିତରେ ସୌମ୍ୟା ଜଳିଯିବା ପରେ କ୍ୟାମେରା ସମ୍ମୁଖରେ ସବୁ ଖୋଲି କହିଥିଲେ। ପ୍ରିନ୍ସିପାଲଙ୍କୁ କହିଲା ପରେ ବି ପ୍ରିନ୍ସିପାଲ କୌଣସି ପଦକ୍ଷେପ ନେଲେନି, ଯାହାଫଳରେ ଆଜି ମୋ ସାଙ୍ଗ ଚାଲିଗଲା, ତାକୁ ନ୍ୟାୟ ମିଳିବା ଦରକାର, ଏମିତି କହୁଥିଲେ। କଲେଜ ଭିତରେ ଅଣଛାତ୍ର ପଶି ଶୁଭ୍ର ସମ୍ବିତ ପ୍ରିନ୍ସିପାଲଙ୍କୁ ଦେଉଥିଲେ ଧମକ, ଧମକ ଉପରେ ଧମକ ଦେଇ ସୌମ୍ୟାଙ୍କୁ ଦେଉଥିଲେ ସାହସ। ହେଲେ ଏବେ ସବୁ ସାହସର ଫଳ ମିଳିଯାଇଛି। କହୁଥିଲେ କି ତୁମେ ସବୁ ଜାଣିଛ, କାହିଁକି ଏମିତି ଲୁଚାଉଛ ଆଉ ଘଣ୍ଟ ଘୋଡ଼ାଉଛ ଏଚଓଡି ସମୀର ସାର୍ଙ୍କୁ? ଏଚଓଡି ସମୀର ସାର୍ ସୌମ୍ୟାଙ୍କୁ ଦେଉଥିଲେ ନିର୍ଯାତନା, ଯାହାଫଳରେ ସୌମ୍ୟା କଲେଜ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ଜଳି ଯାଇଥିଲେ। ପେଟ୍ରୋଲ ଢାଳି ଡିଆସିଲ ମାରି ଲଗାଇ ଦେଇଥିଲେ ନିଆଁ। ଆଉ ଏହାପରେ ଚିତ୍କାର ଉପରେ ଚିତ୍କାର କରି ସୌମ୍ୟାଙ୍କ ସାଙ୍ଗ ଶୁଭ୍ର ସମ୍ବିତ କହୁଥିଲେ କି ପ୍ରିନ୍ସିପାଲଙ୍କୁ ଆଉ ନ୍ୟାୟ ପାଇଁ ଲଢୁଥିଲେ ମଧ୍ୟ।
ଆପଣ ଫେଭର ମାଗିଛନ୍ତି ତାକୁ, ତାପରେ ମେଣ୍ଟାଲ ଟର୍ଚର କରିଛନ୍ତି, ଆପଣ ତାଙ୍କ ଘରକୁ ଯାଇଥିଲେ, ଜମା ବି ଭୁଲ କଥା ନୁହଁ, ଜମା ବି ଭୁଲ କଥା ନୁହଁ।
ସବୁ ଜାଣିଶୁଣି ସୌମ୍ୟାଙ୍କୁ ମାରିବା ପରେ ନାଟକ ଉପରେ ନାଟକ କରୁଥିଲେ ଜ୍ୟୋତି ଆଉ ଶୁଭ୍ର ସମ୍ବିତ। ଆଉ ସେ ଭିଡିଓ ଏବେ ସାମ୍ନାକୁ ଆସିସାରିଛି। ହଁ ଆଜ୍ଞା, ଜ୍ୟୋତି ଆଉ ଶୁଭ୍ର ସମ୍ବିତ କରିଥିଲେ ବଡ଼ ପ୍ଲାନ୍, ଏବେ ସବୁ ଭିତରି କଥା ସାମ୍ନାକୁ ଆସିଗଲା। ସୌମ୍ୟା ଜାଣିଥିଲେ ଜ୍ୟୋତି ଆଉ ଶୁଭ୍ର ସମ୍ବିତଙ୍କ ଗୁମର। ତେବେ ସୌମ୍ୟା କାଳେ ଗୁମର ଖୋଲିଦେବ, ସେଥିପାଇଁ ସୌମ୍ୟାଙ୍କୁ ରାସ୍ତାରୁ ହଟାଇବାକୁ ଜ୍ୟୋତି ଆଉ ଶୁଭ୍ର ସମ୍ବିତ କରିଥିଲେ ବଡ଼ ପ୍ଲାନ୍। ତେବେ ଜ୍ୟୋତିଙ୍କ ମୋବାଇଲରେ ଥିଲା 30 ମିନିଟର ଭିଡିଓ। ସେ ଭିଡିଓ ସୌମ୍ୟା ଦେଖିଲା ପରେ ଏହାକୁ ନେଇ ରାଗ ରଖିଥିଲେ ଜ୍ୟୋତି ଆଉ ଶୁଭ୍ର ସମ୍ବିତ ମଧ୍ୟ କାହିଁକି ଏମିତି ପଦକ୍ଷେପ ନେବାକୁ ଉସ୍କାଉଥିଲେ, ପ୍ରତିଶୋଧ ନେବେ ବୋଲି ସୌମ୍ୟାଙ୍କୁ ଉସ୍କାଇଲେ। ଆଉ ଶେଷରେ ସୌମ୍ୟା ପେଟ୍ରୋଲ ଢାଳି ହୋଇ ଜଳିଗଲେ। ଜ୍ୟୋତି ସୌମ୍ୟାଙ୍କୁ ଉସ୍କାଉଥିଲେ ପେଟ୍ରୋଲ ଆଣି ନିଆଁ ଲଗାଇବାକୁ, ଆଉ ଡିଆସିଲି ଆଣି ଦେଇଥିଲେ ଶୁଭ୍ର ସମ୍ବିତ। ନିଜେ ନ ଯାଇ ସୌମ୍ୟାଙ୍କୁ ପଠାଇଲେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଆଣିବାକୁ। ଶୁଭ୍ର ସମ୍ବିତ ପାଖରେ ରହି ପେଟ୍ରୋଲ ଢାଳିଥିଲେ ସୌମ୍ୟାଙ୍କ ଉପରେ ଆଉ ଡିଆସିଲ ମାରିଥିଲେ। ଆଉ ଜଳିଯିବାର ଭୟରେ ଦୂରରେ ଯାଇ ନାଟକ କରି ଭିଡିଓ କରୁଥିଲେ ଜ୍ୟୋତି। ଆଉ ସେ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ ସବୁକିଛି ଏବେ ସାମ୍ନାକୁ ଆସିସାରିଛି। ଜ୍ୟୋତି ଆଉ ଶୁଭ୍ର ସମ୍ବିତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତା ନିଜେ ସାଇକେଲରେ ଯାଇ ପେଟ୍ରୋଲ ଆଣିଥିଲେ। ଆଉ ଏହି ଭିଡିଓ ଏବେ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆ ମୋଡ଼ ଆଣିଛି। ସିସିଟିଭି ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି ଯେ ପୀଡ଼ିତା ନିଜେ ହିଁ ପେଟ୍ରୋଲ ଆଣିବାକୁ ଯାଇଥିଲେ। ସେପଟେ ଏ ଘଟଣାରେ ଆଉ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସୌମ୍ୟା ମୃତ୍ୟୁ ଘଟଣାର ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହେଲେ ମୁଖ୍ୟ ଆସାମୀ ଜ୍ୟୋତି ଆଉ ଶୁଭ୍ର ସମ୍ବିତ। ଜ୍ୟୋତିପ୍ରକାଶ ସୌମ୍ୟାଙ୍କୁ ଉଦ୍ଧାର କରି ନିଜେ ଆହତ ହୋଇପଡ଼ିଥିଲେ। ଆଉ ଏସ୍ସିବିରୁ ସୁସ୍ଥ ହେବା ପରେ ସବୁକିଛି ଏବେ ସାମ୍ନାକୁ ଆସିଛି। ଗିରଫ ହେଲେ ସୌମ୍ୟାଙ୍କ ସାଙ୍ଗ ଜ୍ୟୋତିପ୍ରକାଶ ଆଉ ଶୁଭ୍ର ସମ୍ବିତ। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।